କରି ଚାଲ।
ଜୀବନ ସେବା ଭବିଷ୍ୟତ ମଧ୍ୟ ଭାରତ ସରକାର ଧର୍ମେନ୍ଦ୍ର ପ୍ରଧାନ ଯେମିତି ଖେଳିଛନ୍ତି, ତାଙ୍କ ନିରୀହ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଆଜି ଛାତ୍ର କଂଗ୍ରେସ ରାଜରାସ୍ତାରେ ଆସିଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପାଇଁ ଆମେ ଆହ୍ୱାନ କରୁଛୁ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଇଠି ଆମେ ଚେତାବନୀ ଦଉଛୁ। ନିରୀହ ଚାଷୀ ମାନଙ୍କର ପିଲାମାନେ ପଢୁଛନ୍ତି, ନିଜେ ସୁନା ତା ମା ସୁନା ବିକିକି କୋଚିଂ କ୍ଲାସ ଯାଉଛନ୍ତି। ନିରୀହ ମା ତାର ସୁନା ବିକିକି ତାର ପିଲା ଛୁଆଙ୍କୁ ପାଠ ପଢିବା ପାଇଁ ପଠଉଛନ୍ତି। ସାଧାରଣ ବାପାଟି ଦିନ ରାତି ଖଟିକି ତାର ପାଠ ପଢିବା ପଠଉଛନ୍ତି, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କଣ କରୁଛନ୍ତି? ଯାହାର ଯେତେ ପଇସା ତାକୁ ଚାକିରି ଦଉଛନ୍ତି, ତାକୁ ନିଟ୍ ପରୀକ୍ଷା ବିକ୍ରି କରୁଛନ୍ତି। ପ୍ରଶ୍ନ ଏଇଟା, ଧର୍ମେନ୍ଦ୍ର ବାବୁ, ଆପଣଙ୍କ ପୁଅକୁ ପ୍ରାଇଭେଟ ୟୁନିଭର୍ସିଟିରେ ପଢୁଛନ୍ତି, ଆପଣଙ୍କ ଝିଅକୁ ପ୍ରାଇଭେଟ ୟୁନିଭର୍ସିଟିରେ ପଢୁଛନ୍ତି, ଆପଣଙ୍କ ଝିଅକୁ ଆମେରିକା ପଠେଇଛନ୍ତି। ଏଥିରୁ ଜଣା ପଡୁଛି କି ତାଙ୍କ ପିଲା ଛୁଆଙ୍କର ଭବିଷ୍ୟତ କେତେ ଯୋଗ୍ୟତା। ଶିକ୍ଷାକୁ, ଭାରତର ଶିକ୍ଷାକୁ ଏଇ ସରକାର ବିକି ଦେଇଛି, ଧର୍ମେନ୍ଦ୍ର ପ୍ରଧାନ ବିକି ଦେଇଛନ୍ତି। କେତେ ପଇସା ଦରକାର କୁହନ୍ତୁ? ସମସ୍ତେ ଛାତ୍ର କଂଗ୍ରେସର କର୍ମୀମାନେ ଆପଣଙ୍କୁ କଲିଜା ବିକ୍ରି କରିକି ଦେବେ, କଲିଜା ବିକ୍ରି କରିକି ଦେବେ। ଆପଣଙ୍କୁ ଚେତାବନୀ କରିଦଉଛୁ, 5 ଦିନ ଭିତରେ ତୁରନ୍ତ ଇସ୍ତଫା ଦିଅନ୍ତୁ, ନହେଲେ ଛାତ୍ର କଂଗ୍ରେସ ପ୍ରତ୍ୟେକଟି କର୍ମୀ ଆପଣଙ୍କୁ ଯୋଉଠି ଦେଖିବ ଅଣ୍ଡାରେ ସ୍ୱାଗତ କରିବ, ଅଣ୍ଡାରେ। ଆପଣ ଯୋଉ ଆସିଲା ବେଳେ ଯୋଉ ଆପଣଙ୍କୁ ଫୁଲମାଳରେ ସ୍ୱାଗତ କରାହଉଛି, ସେତେବେଳେ କଂଗ୍ରେସର ସବୁ ପ୍ରତ୍ୟେକ ପିଲା ଜୋତା ମାଳରେ ସ୍ୱାଗତ କରିବେ, ଜୋତା ମାଳ।
ଆଜି ହଜାର ହଜାର ଏନଏସୟୁଆଇ କକ୍ରୋଚେସ୍ ବାହାରିଛନ୍ତି, କକ୍ରୋଚେସ୍ ଭଳି ଚାଲିକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ମାଗିବା ପାଇଁ। ସେ ଯୋଉ ପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଏମିତି ବିପ୍ଳବ ହବ ଦେଶରେ, ସେ ବାଧ୍ୟ ହେବେ। ତାଠୁ ଭଲ ଯଦି କିଛି ଲାଜ ଅଛି, ମୁହଁରେ ବଞ୍ଚିଛି, ତାହେଲେ ନିଜେ ନିଜେ ଇସ୍ତଫା ଦେଇ ଦିଅନ୍ତୁ। କାହିଁକି ନା ତାଙ୍କ ଯୋଗୁରୁ ଓଡ଼ିଶାର ନାଁ ବଦନାମ ହଉଛି ସାରା ଇଣ୍ଡିଆରେ। 5 ବର୍ଷରେ ଚାରିଥର ନିଟ୍ ଏକ୍ଜାମ ପେପର ଲିକ୍ ହେଲାଣି, ସିବିଏସ୍ଇ ପୋର୍ଟାଲ ଖୋଲୁନି, ରି ଏକ୍ଜାମିନେସନ ପାଇଁ ଯୋଉମାନେ ଫର୍ମ ପକେଇ ଯାଉଛନ୍ତି ଖୋଲୁନି ୱେବସାଇଟ, ସିଷ୍ଟମ ଫେଲୁଅର। ଇଏ କଣ ଏଇଟା?
ଯାଉଛନ୍ତି। ଯେପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀରୁ ଇସ୍ତଫା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ଏବଂ ଆମ ନେତା ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରାଯିବ। ଆଜି ସାରା ଓଡ଼ିଶାର କକ୍ରୋଚ ମାନେ ଆଜି କକ୍ରୋଚ ଭଳି ଧର୍ମେନ୍ଦ୍ର ପ୍ରଧାନଙ୍କ ଘରକୁ ମାର୍ଚ୍ଚ କରୁଛନ୍ତି। ଛାତ୍ର ନେତା ଉଦିତ ପ୍ରଧାନ, ଆଦିତ୍ୟ ପ୍ରୀତମ, ସୌମ୍ୟରଞ୍ଜନ ଜେନା, ସମସ୍ତ ଛାତ୍ର ନେତାଙ୍କ ନେତୃତ୍ୱରେ ଆଜି ଶହ ଶହ ସଂଖ୍ୟାରେ ହଜାର ହଜାର ଲୋକ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ରିଜାଇନ ଦେବେ, ନଚେତ ସାରା ଓଡ଼ିଶାରେ ବିରୋଧ କରାଯିବ।